ସରପଞ୍ଚଙ୍କ ନୂତନ ସଂଘ ଗଠନ ପାଇଁ ବୈଠକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଆଜି ନୂତନ ସଂଘ ଗଠନ ଏବଂ କର୍ମକର୍ତ୍ତା ଚୟନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି 16 ଗୋଟି ପଞ୍ଚାୟତର ସରପଞ୍ଚଙ୍କ ମିଳିତ ଭାବରେ ଅନୁଷ୍ଠିତ ହୋଇଥିବା ବେଳେ ଦଶମନ୍ତପୁରର ସରପଞ୍ଚ ସବାଇ ଜାନି, ପିଣ୍ଡାପଦରର ନବୀନ ମୁଦୁଲି, ଲୁଲାର ଚଞ୍ଚଳା ମୁଦୁଲି, ମୁର୍କାର ତିଳେଶ୍ୱର ମାଣ୍ଡିଙ୍ଗା, ଡୁମ୍ବାଗୁଡ଼ାର କୁନି ମୁଦୁଲି, ଦୁଆରଶୁଣିର ଭୁବନ ଜାନି, ଚଣାବାଡ଼ର ରାଜଲକ୍ଷ୍ମୀ ମାଝୀ, ଗାଦିଆଗୁଡ଼ାର ଆନନ୍ଦ ନାୟକ, ନନ୍ଦୀଗାଁର ଚମ୍ପା ମୁଦୁଲିଙ୍କ ସମେତ ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସରପଞ୍ଚଙ୍କ ମଧ୍ୟରେ ନୂତନ ସଂଘ ଗଠନ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ କର୍ମକର୍ତ୍ତା ଚୟନ କରାଯାଇ ସର୍ବସମ୍ମତିକ୍ରମେ ଚିକାମ୍ବ ପଞ୍ଚାୟତର ସରପଞ୍ଚ ସାଇବେଣୀ ଜାନିଙ୍କୁ ସଭାପତି ଭାବେ ମନୋନୀତ କରାଯିବା ପରେ ପାଇକ ଫୁଲବେଡ଼ା ମହେଶ୍ୱର ଗାଦବାଙ୍କୁ ଉପସଭାପତି, ମାଲକାନଗିରିର କୁମୁଟି ଜାନିଙ୍କୁ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ପରଜା ବେଡ଼ାପଦରର ଶରତ ମୁଦୁଲିଙ୍କୁ ଚୟନ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ସଂଘର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା ଯେ ଆମେ ଆମ ନିଜ ନିଜ ପଞ୍ଚାୟତମାନଙ୍କରେ ଥିବା ପ୍ରତ୍ୟେକଟି ଦୁର୍ଗମ ଗ୍ରାମାଞ୍ଚଳମାନଙ୍କରେ ଥିବା ଗ୍ରାମଗୁଡ଼ିକରେ ଯାଇ ମୌଳିକ ସୁବିଧା ଯୋଗାଇବା ବୋଲି ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଦୁଷ୍ମନ୍ତପୁରରୁ ତ୍ରିନାଥ ସାଗରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।